ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଦେଖିବା ଆଜି ଏହି ଭିଡ଼ିଓରେ କିଛି ଜଣା ଅଜଣା ପ୍ରଶ୍ନ ଏବଂ ଉତ୍ତର। ଆଜିର ପ୍ରଥମ ପ୍ରଶ୍ନ, କ୍ଷୀରଚୋରା ଗୋପୀନାଥ ମନ୍ଦିର କେଉଁଠାରେ ଅବସ୍ଥିତ? ଏହାର ସଠିକ ଉତ୍ତର ହେଉଛି ରେମୁଣା। କ୍ଷୀରଚୋରା ଗୋପୀନାଥ ମନ୍ଦିର ଓଡ଼ିଶାର ରେମୁଣାଠାରେ ଅବସ୍ଥିତ। ରେମୁଣାର ନାମ ରୋମାନିଆ ଶବ୍ଦରୁ ଆସିଅଛି, ଯାହାର ଅର୍ଥ ବହୁତ ସୁନ୍ଦର। ଓଡ଼ିଆରେ କ୍ଷୀରଚୋରାର ଅର୍ଥ ହେଉଛି ଦୁଗ୍ଧ ଚୋରିକାରୀ ଏବଂ ଗୋପୀନାଥର ଅର୍ଥ ହେଉଛି ଗୋପୀମାନଙ୍କର ଡିଭାଇନ୍ କନସର୍ଟ। ଏହା ବାଲେଶ୍ୱର ସହରଠାରୁ 9 କିଲୋମିଟର ଦୂରରେ ଥିବା ରେମୁଣାଠାରେ ଅବସ୍ଥିତ। ଏବେ ଦେଖିବା ଦ୍ୱିତୀୟ ପ୍ରଶ୍ନ, ଜଗନ୍ନାଥ କାହା ହାତରୁ ନଡ଼ିଆ ଖାଇଥିଲେ? ଆପଣଙ୍କୁ 5 ସେକେଣ୍ଡର ସମୟ ଦିଆଯାଇଛି। ଯଦି ଏହାର ଉତ୍ତର ଜାଣିଛନ୍ତି, ପ୍ଲିଜ୍ କମେଣ୍ଟରେ କମେଣ୍ଟ କରି ଜଣାନ୍ତୁ। ଏହାର ସଠିକ ଉତ୍ତର ହେଉଛି ଦାସିଆ ବାଉରୀ। ଜଗନ୍ନାଥ ଦାସିଆ ବାଉରୀ ହାତରୁ ନଡ଼ିଆ ଖାଇଥିଲେ। ବାଲିଗ୍ରାମର ଦାସିଆ ବାଉରୀ ଜଣେ ଅସ୍ପୃଶ୍ୟ ବ୍ୟକ୍ତି, ଯିଏକି ଅତ୍ୟଧିକ ଦାରିଦ୍ର୍ୟରେ ଜୀବନ ବିତାଉଥିଲେ। ସେ ପ୍ରଭୁ ଜଗନ୍ନାଥଙ୍କର ବଡ଼ ପରମ ଭକ୍ତ ଥିଲେ। ଏବେ ଦେଖିବା ତୃତୀୟ ପ୍ରଶ୍ନ, କିଏ ଓଡ଼ିଶାର ପ୍ରଥମ ଐତିହାସିକ ଥିଲେ? ଏହାର ସଠିକ ଉତ୍ତର ହେଉଛି ପ୍ୟାରୀମୋହନ ଆଚାର୍ଯ୍ୟ। ପ୍ୟାରୀମୋହନ ଆଚାର୍ଯ୍ୟ ଊନବିଂଶ ଶତାବ୍ଦୀର ଐତିହାସିକ, ଶିକ୍ଷାବିତ୍ ତଥା ଆଧୁନିକ ଓଡ଼ିଶା ରାଜ୍ୟ କଟକରୁ ସାଧାରଣ ବୁଦ୍ଧିଜୀବୀ ଥିଲେ। ସେ ତାଙ୍କର ଓଡ଼ିଶାର ଇତିହାସ ପାଇଁ ଜଣାଶୁଣା, ଯାହାକି 1879 ମସିହାରେ ପ୍ରକାଶିତ ହୋଇଥିଲା। ପ୍ୟାରୀମୋହନ ଆଚାର୍ଯ୍ୟ ପ୍ରଥମ ଘରୋଇ ବିଦ୍ୟାଳୟ ପ୍ରତିଷ୍ଠାତା କଟକ ଏକାଡେମୀ, ଯାହାକି 1875 ମସିହାରେ ଏକ ଉଚ୍ଚ ବିଦ୍ୟାଳୟରେ ପରିଣତ ହୋଇଥିଲା। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବିଶାଖାପାଟଣା କେଉଁ ଶିଳ୍ପ ପାଇଁ ପ୍ରସିଦ୍ଧ? ଏହାର ସଠିକ ଉତ୍ତର ହେଉଛି ଜାହାଜ ନିର୍ମାଣ। ବର୍ତ୍ତମାନ ବିଶାଖାପାଟଣା, କୋଲକାତା, କୋଚି ଏବଂ ମୁମ୍ବାଇରେ ଶିଳ୍ପର ଚାରୋଟି ମୁଖ୍ୟ କେନ୍ଦ୍ର ରହିଛି। ଭାରତର ପ୍ରମୁଖ ଜାହାଜ ନିର୍ମାଣ କେନ୍ଦ୍ର ହେଉଛି କୋଚିନ୍ ସିପିୟାର୍ଡ ଲିମିଟେଡ୍। ଏହା ଭାରତର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜାହାଜ ନିର୍ମାଣ ଏବଂ ରକ୍ଷଣାବେକ୍ଷଣ ସୁବିଧା। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତକୁ ପ୍ରଥମେ ଗୋଲାପ ଗଛ କିଏ ଆଣିଥିଲେ? ଆପଣଙ୍କୁ 5 ସେକେଣ୍ଡର ସମୟ ଦିଆଯାଇଛି। ଯଦି ଏହାର ଉତ୍ତର ଜାଣିଛନ୍ତି, ପ୍ଲିଜ୍ କମେଣ୍ଟରେ କମେଣ୍ଟ କରି ଜଣାନ୍ତୁ। ଏହାର ସଠିକ ଉତ୍ତର ହେଉଛି ବାବର। ଭାରତରେ ପ୍ରଥମ ମୋଗଲ ସମ୍ରାଟ ହେଉଛନ୍ତି ବାବର। ସେ ଦାମାସକ ଗୋଲାପକୁ ଭାରତକୁ ଆଣିଥିବା କୁହାଯାଇଛି। ବାବର ମୋଗଲ ବଗିଚାର ଆନୁଷ୍ଠାନିକ ଜ୍ୟାମିତିକ 4/4 ଡିଜାଇନ ବିକଶିତ କରିଥିଲେ, ଯେଉଁଠାରେ କି ଅନେକ ଗୋଲାପ ଗଛ ଲଗାଯାଇଥିଲା। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତର ବୃହତ୍ତମ ମସଜିଦର ନାମ କ'ଣ? ଏହାର ସଠିକ ଉତ୍ତର ହେଉଛି ଜାମା ମସଜିଦ। ମସଜିଦ ଇ ଜାହାନ ନୁମା ସାଧାରଣତଃ ଦିଲ୍ଲୀର ଜାମା ମସଜିଦ ଭାବରେ ଜଣାଶୁଣା। ଏହା ହେଉଛି ଭାରତର ସବୁଠାରୁ ବଡ଼ ମସଜିଦ, ଯାହାକି 1644 ମସିହାରେ ମୋଗଲ ସମ୍ରାଟ ଶାହଜାହାନଙ୍କ ଦ୍ୱାରା ନିର୍ମିତ ହୋଇଅଛି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଟେଷ୍ଟ ଟ୍ୟୁବ୍ ସନ୍ତାନର ନାମ କ'ଣ? ଏହାର ସଠିକ ଉତ୍ତର ହେଉଛି ଦୁର୍ଗା ଅଗ୍ରୱାଲ। ଦୁର୍ଗା ଅଗ୍ରୱାଲ ଭାରତର ପ୍ରଥମ ଟେଷ୍ଟ ଟ୍ୟୁବ୍ ଶିଶୁ ହୋଇଥିବାରୁ ତାଙ୍କୁ ଦୁର୍ଗା ନାମରେ ନାମିତ କରାଯାଇଛି। ସେ ଅକ୍ଟୋବର 3 ତାରିଖ 1978 ମସିହା ପୁନେଠାରେ ଜନ୍ମଗ୍ରହଣ କରିଥିଲେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଫାଉଣ୍ଟେନ ପେନ୍ କିଏ ଏବଂ କେଉଁ ଦେଶରେ ଆବିଷ୍କାର କରିଥିଲେ? ଏହାର ସଠିକ ଉତ୍ତର ହେଉଛି ୱାଟରମ୍ୟାନ। ସେ ଆମେରିକାରେ ଆବିଷ୍କାର କରିଥିଲେ। ୱାଟରମ୍ୟାନ ନ୍ୟୁୟର୍କର ଡେକାଟୁରରେ ଜନ୍ମଗ୍ରହଣ କରିଥିଲେ। ସେ କ୍ୟାପିଲାରି ଫିଡ୍ ଫାଉଣ୍ଟେନ ପେନ୍ର ଉଦ୍ଭାବକ ଏବଂ ଆଇଡିଆଲ ପେନ୍ କମ୍ପାନୀ ଏବଂ ୱାଟରମ୍ୟାନ ପେନ୍ କମ୍ପାନୀର ପ୍ରତିଷ୍ଠାତା ଥିଲେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଉଡୁଥିବା ଜାହାଜର ଦୂରତା ମାପକର ନାମ କ'ଣ? ଆପଣଙ୍କୁ 5 ସେକେଣ୍ଡର ସମୟ ଦିଆଯାଇଛି। ଯଦି ଏହାର ଉତ୍ତର ଜାଣିଛନ୍ତି, ପ୍ଲିଜ୍ କମେଣ୍ଟରେ କମେଣ୍ଟ କରି ଜଣାନ୍ତୁ। ଏହାର ସଠିକ ଉତ୍ତର ହେଉଛି ଆଲ୍ଟିମିଟର। ଆଲ୍ଟିମିଟର ଉଡ଼ାଜାହାଜ ଉଡ଼ାଣ ସମୟରେ ଉଚ୍ଚତା ବଜାୟ ରଖିବା ପାଇଁ ପାଇଲଟକୁ ସାହାଯ୍ୟ କରିବା ପାଇଁ ଏକ ଉଚ୍ଚତା ନିମ୍ନ ପୃଷ୍ଠରେ ଭୂଲମ୍ବ ଦୂରତା ମାପ କରିଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱରେ କେଉଁ ପକ୍ଷୀ ହାତୀ ଭଳି ଜନ୍ତୁକୁ ନିଜ ପଞ୍ଝାରେ ଉଠାଇ ଉଡ଼ି ପାରିଥାଏ? ଏହାର ସଠିକ ଉତ୍ତର ହେଉଛି ଇଗଲ ପକ୍ଷୀ। ଇଗଲ ପକ୍ଷୀ ସବୁଠାରୁ ଶକ୍ତିଶାଳୀ ଏବଂ ସେ ଜୀବନ୍ତ ଶିକାର ମଧ୍ୟ କରିଥାଏ। ସମଗ୍ର ପଶୁମାନଙ୍କ ମଧ୍ୟରୁ ଇଗଲ ଅତ୍ୟନ୍ତ ଶକ୍ତିଶାଳୀ ହୋଇଥାଏ। ଏବେ ଦେଖିବା ଶେଷ ପ୍ରଶ୍ନ, ଭାରତର କେଉଁ ମନ୍ଦିରରେ 50 କିଲୋଗ୍ରାମ ଓଜନର ତାଲା ଲାଗିଅଛି?
ଏହାର ସଠିକ ଉତ୍ତର ହେଉଛି ଜଗନ୍ନାଥ ମନ୍ଦିର। ପୂର୍ବ ଉପକୂଳବର୍ତ୍ତୀ ଓଡ଼ିଶାର ପୁରୀ ସହରରେ ହିନ୍ଦୁ ଭଗବାନ ବିଷ୍ଣୁଙ୍କ ଅବତାର ଭଗବାନ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ଭକ୍ତଙ୍କ ଦ୍ୱାରା ଏହି ତାଲାଟି ଅର୍ପଣ କରାଯାଇଥିଲା। ଏହି ତାଲାର ନିର୍ମାତାମାନେ କହିଛନ୍ତି ଯେ ଏହା ବିଶ୍ୱର ସବୁଠାରୁ ବଡ଼ ହସ୍ତ ନିର୍ମିତ ପିତ୍ତଳ ତାଲା ବୋଲି ଦାବି କରିଛନ୍ତି।
Please subscribe.